ଦେଖନ୍ତୁ, ଚିକେନଟା ମୁଁ ଆଗରୁ ମ୍ୟାରିନେଟ୍ କରିନେଇଛି ଲେମ୍ବୁ, ସୋରିଷ ତେଲ, ଲୁଣ, ହଳଦୀ ପକେଇକିରି। ତାର ମସଲା ଏରା ସବୁ ମୁଁ ସାମଗ୍ରୀ ରଖିଛି। ଛୋଟ ଛୋଟ କରିକି ରଖିଛି ପିଆଜ, ଟମାଟୋ, ଅଦା, ରସୁଣ। ଏସବୁ ତଡ଼କା ଦିଆହେବ। ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏଠି ରଖିଛି ତେଜପତ୍ର। ଏଇ ବଟା ମସଲା ଦେହରେ, ଏଇ ବଟା ମସଲାରେ ପଡ଼ିବ ଧନିଆ, ଜିରା, ଆଉ ଏସବୁ ପଡ଼ିବ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଜାଇତ୍ରୀ ଗୋଟେ। ଏସବୁ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଆଳୁଟା ଦେଖେଇ ନଥିଲି। ଦେଖନ୍ତୁ, ଆଳୁ ପକେଇ ହେଇକି ଆଳୁଟା ହେଇଗଲାଣି। ଆଉ ଗୋଟା ମସଲାରେ ଲଙ୍କାଟା ଭୁଲି ଯାଇଥିଲି, ଲଙ୍କା ଟିକେ ବି ପକେଇଦେବେ। ତେଲଟା ତାତିଗଲାଣି, ଗୋଟା ମସଲା ପକେଇଦେବା। ପିଆଜଟା ପକେଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଭାଜିବା ତାକୁ। ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ଏଥର ପକେଇଦେବା ଟମାଟୋ, କଞ୍ଚା ଲଙ୍କା। ଦେଖନ୍ତୁ, ହେଇ ଆସିଲାଣି ପିଆଜଟା। ଏଥର ବଟା ମସଲାଟା ପକେଇଦେବା। ମ୍ୟାରିନେଟ୍ କଲାବେଳେ ଲୁଣ ପକେଇ ଦେଇଥିଲି, ସେଇ ଅନୁସାରେ ଟିକେ କମ୍ ପକେଇବି। ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ତ ପକେଇ ସାରିଥିଲି, ଟିକେ ପକେଇଦେବା ଜଷ୍ଟ। ଗୋଟା ଲଙ୍କା ବାଟି ଦେଇଥିଲି ଗୋଟା ମସଲାରେ। ଆଉ ଟିକେ ଚିଲି ପାଉଡ଼ର ପକେଇଦେବା। ଆପଣମାନେ ଯେତେ ଲଙ୍କା ଖାଆନ୍ତି ସେତିକିରେ ପକେଇବେ, ମୁଁ ଆମର ଟିକେ ବେଶୀ ଲଙ୍କା। ଆଉ ମିଶେଇ ଦେବା। ଟିକେ ଛିଞ୍ଚା ପାଣି ଦେଇଦେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷିବା। ଛାଡ଼ିଦେବା ଏଥର। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ପକେଇଦେବା ଏଥର ଚିକେନଟା। କଷିବା ଏଥର। ଘୋଡ଼େଇ ଘୋଡ଼େଇକିରି କଷିବେ। ଏମିତି ଘୋଡ଼େଇ ଘୋଡ଼େଇ କଷିଲେ ତାର ଯେଉଁ ମାନେ ଅଏଲିଂଟା ଛାଡ଼ିଲେ ତା ଟେଷ୍ଟ ବାହାରିବ। ଘୋଡ଼େଇ ଦେବା ଏଥର। ଦେଖନ୍ତୁ, ଘୋଡ଼େଇକିରି ରଖିଥିଲି, ଟିକେ ଟିକେ ତେଲ ବାହାରୁଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ବଟା ମସଲାରେ କରିକି ଖାଆନ୍ତୁ। ଟିକେ ବି ଲାଗିବାର ନାହିଁ।
ସୁନ୍ଦର ବାସ୍ନା ବାହାରୁଛି। ଦେଖନ୍ତୁ, ତାର ମାନେ ଚିକେନର ପାଣିଟା ବାହାରିଲାଣି। ଆଉ ଟିକେ ପରେ ହେଇଯିବ। ପାଣି ଦେଇଦେବା, ଟିକେ ଗରମ ପାଣି ଦେବେ, ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ହେଇଯାଉ, ଏଥିରେ ଆଳୁ ପକେଇଦେବା।
ସେଇ ତ ନାଇଁ, ଆମର ଯୋଉ ଦେଖାହବ, ଏମର୍ଜେନ୍ସି କାହାର ଅଛି, ମେଡିକାଲ କେସ୍ ହେଲା, ଆସିକି କଣ ଲୋକ ପାଖରେ ନ ରହିକି ମିଟିଂ କଲେ?
ଆଳୁଟା ପକେଇଦେଲି। ଆଉ 5 ମିନିଟ୍ ଖଣ୍ଡେ କଷିଦେବା।
ଏ କଥା ଟିକେ ସାର୍ଙ୍କୁ କହିବେ, କମ ସେ କମ 26 ତାରିଖ ଦିନ।
ଦେଖନ୍ତୁ, ହେଇଗଲାଣି। ଏଥିରେ ଗରମ ପାଣିଟା ଦେଇଦେବା।
ଏବେ ଗରମ ପାଣି ଦିଆହେଲା। ଏମିତି ଆସ୍ତେକିନା ଢାଳିବେ, ଯେମିତି ଉପରେ ନ ପଡ଼ିବ।
ଦେଖନ୍ତୁ।
କି ବାସ୍ନା!
ଗରମ ପାଣିଟା ଦେବେ, ସାଙ୍ଗେ ସାଙ୍ଗେ ଫୁଟିବ, ତା ଟେଷ୍ଟଟା ବାହାରିବ। ଥଣ୍ଡା ପାଣି ଦେଇଥିଲେ ଫୁଟି ନଥାନ୍ତା ଏଇନେ। ଆଉ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଚିକେନ। ଆଉ ଏଇ ପ୍ରୋସେସରେ କରନ୍ତୁ, ଭଲ ଲାଗିବ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ପ୍ରୋସେସରେ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି।